ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ଜିଲ୍ଲା ବିଜୁ ଜନତା ଦଳ ତରଫନୁ ଘନ ଘନ ବିଦ୍ୟୁତ କାଟ ବିରୋଧ ଆର୍ ଅଲଗା ଦାବି ନେଇକରି ବିକ୍ଷୋଭ ପ୍ରଦର୍ଶନ ଯୋଗ ଦେଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଇହାଦେ ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ସମସ୍ୟା ଦେଖବାର୍କେ ମିଲିଛେ। ଯଦି କେନ୍ସି ଜାଗାନେ କାଳବୈଶାଖୀ ଆସୁଛେ, ତେବେ ବିଦ୍ୟୁତ କମ୍ପାନୀ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛେ। ଅଲଗା ଆଡ଼େ ଯେନ୍ତା ଜିଲ୍ଲାନେ ଗ୍ରୀଷ୍ମ ପ୍ରବାହ ଜାରି ରହିଛେ, ବିନା ଲାଇନରେ ଲୋକ ରହିବାଟା ମୁସ୍କିଲ ହେଇ ପଡୁଛେ। ତେବେ ଏହି ସମସ୍ୟାକେ ନେଇକରି ଜିଲ୍ଲା ବିଜୁ ଜନତା ଦଳ ସରବାହାଲନେ ଥିବା ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କର ଆର୍ ସ୍ଥାନୀୟ ବିଧାୟକଙ୍କର ଉପରେ ଦୀପାଳି ଦାସ ବର୍ଷିଛନ୍। ସେ କହିଛନ୍, ସରକାର ମାହାଲିଆ ବିଜୁଲି ଦେବା ଲାଗି ନିର୍ବାଚନ ପହଲାନୁ କହିଥିଲେ, ହେଲେ ଇହାଦେ ମାହାଲିଆ ବିଜୁଲି ଦେବାର ତ ଦୂରେ ଥାଉ, ଯେନ୍ତା ବିଜୁଲି କଟା ଯାଉଛେ ତାର ଉପରେ ପହଲା ଲଗାମ ଲଗଉନ୍ ବୋଲିକରି ଦୀପାଳି ଦାସ ନିଜର ପ୍ରତିକ୍ରିୟାରେ କହିଛନ୍। ପଇସା ନେବା ସମୟକେ ସ୍ଥାନୀୟ ବିଧାୟକ ଆଗେ ଆସନ୍, କିନ୍ତୁ ଆଜି ଲୋକମାନଙ୍କର ଅସୁବିଧା ସମୟକେ ସେ କାଁ ହେଲା ଯେ ଠିଆ ନାଇଁ ହେବାର ବୋଲିକରି ଦୀପାଳି ଅସନ୍ତୋଷ ପ୍ରକାଶ କରିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଇଲେକ୍ଟ୍ରିକ ଅଫିସର ବିକ୍ଷୋଭ ପ୍ରଦର୍ଶନ ଥିଲା। ଆପଣ ସମସ୍ତେ ଜାଣିଥିବେ ଯେ ଯେନ୍ ହିସାବରେ ବିଦ୍ୟୁତ କାଟ ହଉଛେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଏଇଟା କାହାରିନୁ ଆଉ ବରଦାସ୍ତ ନାଇଁ ହେବାର। ଟିକେ ହାୱା ପବନ ବାଜିଲେ ଆଜ୍ଞା ଲାଇଟ୍ କାଟି ଦଉଛନ୍ 8-8 ଘଣ୍ଟା, 12-12 ଘଣ୍ଟା। ଇତାର ଦାୟୀ କିଏ? ଏବଂ ଯେନ୍ ହିସାବରେ ଗାଁ ମାନଙ୍କୁ, ରୁରାଲ ଏରିଆ ମାନଙ୍କୁ, ଗରିବ ଲୋକଙ୍କୁ 15-15 ହଜାର ଟଙ୍କା ଦେଇକିନା ବିଦ୍ୟୁତ ବିଭାଗ ଧମକଉଛେ ଯେ ଆଗ ବିଲ୍ ଭର, ନହେଲେ ଆମେ ତମର ଲାଇନ କାଟିଦେବୁ। ଯେନ୍ ଗରିବ ଲୋକ ଖଟି ମଜୁରୀ କରିକିନା ଆଜ୍ଞା 200-300 ଟଙ୍କା ଦିନକୁ କମଉଛେ, ସେ 15,000 ଟଙ୍କା ବିଲ୍ କେନ୍ତା କିନା ଦେବା? ଏବଂ ଯେନ୍ ସରକାର କହିଥିଲେ, ଯେନ୍ ସରକାର ନେତାମାନେ ଆଜି ନିଟ୍ ସ୍କାମରେ ଘୋଟାଲାରେ ଫସିଛନ୍, ସେମାନେ କହିଥିଲେ ଯେ 300 ୟୁନିଟ୍ ବିଜଲି ଫ୍ରି ଦେମୁ। ଆଜି 300 ୟୁନିଟ୍ ବିଜଲି ଫ୍ରି ତ ଆଜ୍ଞା ଦୂରର କଥା, ଗରିବ ଲୋକଙ୍କୁ ଇଲେକ୍ଟ୍ରିକ ବିଭାଗରୁ ଯେନ୍ ହିସାବରେ ହଇରାଣ କରାଯାଉଛେ, ତାର ଉଦାହରଣ ଆମେ ସମସ୍ତେ ଦେଖି ସାରିଲାନ। ଆମର ଦାବି ଅଛି ବିଜୁ ଜନତା ଦଳ ତରଫରୁ ଲୋ ଭୋଲ୍ଟେଜ କେ ଦୂର କରାଯାଉ, ବିନା କାରଣରେ ବିଦ୍ୟୁତ କାଟ କେ ଦୂର କରାଯାଉ ଏବଂ ଗରିବ ଲୋକଙ୍କୁ ଖରା ମାସେ ହଇରାଣ ନାଇଁ କରାଯାଉ କହିକିନା।
ଇଲେକ୍ସନ ସମୟ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, କିନ୍ତୁ ଏଥର ସେଥିରୁ ଦେଖା।
ଆଜ୍ଞା, ଶିକ୍ଷା ମନ୍ତ୍ରୀ ତ ଶିକ୍ଷା ବିଭାଗ ଲାଗି ବି ବହୁତ କିଛି ବାଧା କରିଥିଲେ। ଆଜି ହଜାର ହଜାର ସଂଖ୍ୟା, ମାନେ ଏତେ ଏତେ ସଂଖ୍ୟାର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଉଜାଡ଼ିଲା କିଏ? ଶିକ୍ଷାମନ୍ତ୍ରୀ। ଆଜି ସେହି ଶିକ୍ଷାମନ୍ତ୍ରୀ, ଯେନ୍ ଶିକ୍ଷାମନ୍ତ୍ରୀ ଆଜି ନିଟ୍ ଘୋଟାଲାରେ ଫସିଛନ୍, ସେହି ଶିକ୍ଷାମନ୍ତ୍ରୀ ଆଜି କିଛି ଦିନ ଆଗରୁ ନିର୍ବାଚନରେ 300 ୟୁନିଟ୍ ବିଜଲି ଫ୍ରି ଦେମି ବୋଲି ମାନେ ତାଙ୍କର କଥା ଦେଇକିନା ଯାଇଥିଲେ। ଆଜି ସେ କେନୁ ଅଛନ୍? ଆଜି ଦିଲ୍ଲୀରେ ରହିକିନା ଲୋକଙ୍କୁ ହଇରାଣ କରବାର ଦେଖୁଛନ୍। ଆଜି ଝାରସୁଗୁଡ଼ା ବିଧାୟକ କେନୁ ଅଛନ୍? ଆଜି ଯେତେବେଳେ ଲୋକଙ୍କୁ, ଗରିବ ଲୋକକେ ହଇରାଣ ସମ୍ମୁଖୀନ ହେବାକେ ପଡୁଛେ, ସେ ନେତାମାନେ କେନୁ ଅଛନ୍? ତାର ଉତ୍ତର ସେମାନେ ନିଜେ ଦେବେ।
ହେଲେ ମ୍ୟାଡ଼ାମ, ଚଳିତ ବିଧାୟକ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାଠୁ କଣ ପଛଘୁଞ୍ଚା ନେଇଛନ୍ତି ତାଙ୍କ କଥା?
ତାଙ୍କ କଥା ତ କିଛି ଆଜ୍ଞା ପୁରା ହେଇନି। 2 ବର୍ଷ ହେଲାନ, ସେ କେନ୍ କଥାକେ ପୁରା କରିଛନ୍? ଯେନ୍ କାମ ଗୁଡାକ ପୁରୁଣା ଆଗରୁ ଉଦ୍ଘାଟନ ହେଇଛେ, ତାକେ ଉଦ୍ଘାଟନ କରୁଛନ୍ ବୁଲି ବୁଲି। ମଙ୍ଗଳ ବଜାର ହସ୍ପିଟାଲ ଲାଗି ସେ କଥା ଦେଇଥିଲେ, ଯେନ୍ ଆଜି କଣ୍ଡିସନରେ ଅଛି ମଙ୍ଗଳ ବଜାର ହସ୍ପିଟାଲ, ମୁଇଁ ଗଣମାଧ୍ୟମକେ ଅନୁରୋଧ କରିବି ସେ ଯାଇକିନା ଟିକେ ଦେଖିକିନା ଆସୁ। ଆଜି ଡିଏଚଏଚ ରେ କିଛି ଚାଲବାର ନାହିଁ ଆଜ୍ଞା, ତାଙ୍କର କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, କେନ୍ସି ମେସିନ ନାଇଁ ଚାଲବାର। ଏ ସବୁର ଦାୟୀ କିଏ? ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପ୍ରତିଶ୍ରୁତିରୁ ସବୁ ସେ ମାନେ ପଛକେ ହେଇଗଲେନ। ପୁରୁଣା ବସ୍ତିର ବନ୍ଧର ନିର୍ମାଣ ସେ ପ୍ରଥମ ଥର ଯାଇକିନା ଦେଖିକିନା ଆସିଥିଲେ। ସେ ବନ୍ଧର କାମ କେତେ ଦୂର ଗଲା ଆଜ୍ଞା, ତାର ଉତ୍ତର ଦଉନ୍। ଯେ ଆଜି ଯେନ୍ ହିସାବରେ ସ୍ୱାସ୍ଥ୍ୟ ଜିନିଷ ଆଜି ଭୁଷୁଡ଼ିବାର କେ ଲାଗିଲେ ଝାରସୁଗୁଡ଼ାରେ, ତାର ଦାୟୀ କିଏ? ଏବଂ ବିଦ୍ୟୁତ କାଟ ମାନେ ମାଧ୍ୟମରେ ଲୋକଙ୍କୁ ହଇରାଣ କରାଯାଉଛି ଏବଂ ଏ ହଇରାଣର ଦାୟୀ ବି ବିଧାୟକ ଏବଂ ବିଦ୍ୟୁତ ବିଭାଗ।
କିନ୍ତୁ ସେ ଆସ ପାଇଁ ବହୁତ ଟିକେ କଡ଼ା ନିୟମ କାଢିବା
ଆଜ୍ଞା, ଟ୍ରାନ୍ସପୋର୍ଟର ମାନଙ୍କରନୁ 30 ଟଙ୍କା ଟନ୍ ହିସାବରେ ପଇସା ନଉଛନ୍ ଏବଂ ନିଜେ ନିଜେ ବାହାଦୁରୀ ମାରବାର ଲାଗି ଲେଟର ଲେଖୁଛନ୍ ମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଟ୍ରାନ୍ସପୋର୍ଟର ମାନଙ୍କନୁ 30 ଟଙ୍କା ସେ ମାନେ ପଇସା ନଉଛନ୍, ତାଙ୍କୁ କହିଦଉନ୍, ତାଙ୍କୁ ବ୍ଲାକଲିଷ୍ଟ କରିବେ। ଏସବୁ ଆଖି ଦେଖାଣିଆ ହେ। ଝାରସୁଗୁଡ଼ା ବିଧାୟକ ସବୁଥିରୁ ବଡ ମାନେ ନିଜର ସ୍ୱାର୍ଥ ଲାଗି ସେ କେନ୍ସି ବି ତଲ ତକ ଯାଇପାରିବେ। ଆସ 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 କହିକିନା ନିର୍ବାଚନ ସମୟରେ ବୁଲି ବସିଲେ, ନିର୍ବାଚନ ଖତମ ହେଲା ପରେ ବେଦାନ୍ତନୁ ପେଟି ବାଟେ ପଇସା ନଉଛନ୍ ଆଉ ଲୋକଙ୍କୁ ହଇରାଣ କରୁଛନ୍ ଆଉ 30 ଟଙ୍କା ଟନ୍ ହିସାବରେ ଟ୍ରାନ୍ସପୋର୍ଟର ମାନଙ୍କନୁ ପଇସା ନଉଛନ୍। ଇତାର ଉତ୍ତର ଆପଣ ବିଧାୟକ ପଚରୁନ୍।
ଦହନା।